ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ତାରିଣୀଙ୍କ ପାଖରେ ଗୋଟେ ରନ୍ଧା ଭୋଗ ଫିଷ୍ଟି ହେଉଛି ଆମର। ଆଉ ଆମେ ଏବେ ଆସିଛୁ ନଡ଼ିଆ ପାରିବା ପାଇଁ। ଆମକୁ ତ ନଡ଼ିଆ ଗଛ ଚଢ଼ି ଆସୁନି, ଆମେ ଗୋଟେ ଆଙ୍କୁଳି ଆଉ ଗୋଟେ ଲିସୁଣି ନେଇକି ଆସିଛୁ। ଅଧା ବାଟ ଯାଇକି ଆଙ୍କୁଳିରେ ଇଏ କରିବୁ, ନଡ଼ିଆ ଝଡ଼େଇବୁ। ଏବେ ବାବୁନା ଲିସୁଣିରେ ଚଢ଼ୁଛି ଆଉ ଆଙ୍କୁଳିରେ ନଡ଼ିଆକୁ ଖସେଇବ। କବେ ନଡ଼ିଆ ଗୋଟେ ଆଡ଼େ, ଗୋଟେ ଆଡ଼େ ଖୁବ। ହଁ, ଆରେ ସେମିତି କିଛି ପଡ଼ିବନି, ସବୁ ଶୁଖି ଯାଇଛି ସେ କାଞ୍ଜିଟା ଦେଖ। ଆଜି ଖରା ପ୍ରବଳ ହଉଛି। ପିଲାମାନେ ତ ସବୁ ଯାଇକି ତାରିଣୀଙ୍କ ପାଖରେ ବସିଛନ୍ତି। ଆମେ ମିଲୁ, ମୁଁ, ବାବୁନା ଆସିଛୁ ନଡ଼ିଆ ପାରିବା ପାଇଁ। ଆଉ ନଡ଼ିଆ ତ ଆମେ କିଛି ପାରିପାରୁନୁ। ଶୁଖିଲାଟା କିରେ ସାଙ୍ଗମାନେ? ଫାଇନାଲି ଗୋଟେ ଶୁଖିଲା ନଡ଼ିଆ ପାଇଛୁ, ପୁରା ଶୁଖିଲାଟାରେ। ଆଉ ସାଙ୍ଗମାନେ, ନଡ଼ିଆ ପରା ତ ସରିଲା। ଆମେ ଏବେ ଯାଉଛୁ ତାରିଣୀଙ୍କ ପାଖକୁ। ଆଉ ସେଠି ତ ସମସ୍ତେ ଅଛନ୍ତି। ଗଲା ପରେ ଆଉ ତ ଗାଧେଇ ଗାଧେଇ ହେଇନି, ଗାଧେଇକି ଆସିକି ହିଁ ରୋଷେଇ କରିବା ପାଇଁ ପଡ଼ିବ। ଆଉ ବାବୁନା ଯାଉଛି ନଡ଼ିଆ ଛଡ଼େଇକି ନେଇକି ଆସିବ। ମୁଁ ଏବେ ଯାଉଛି ତାରିଣୀଙ୍କ ଠିକି। ଚୁଲି କୋଉଠି କରିବ? ହଁ, ତଳେ ତଳେ କରିବା ଚୁଲି।
ଏବେ ସଫା କରାଯିବ ରୋଷେଇ କରିବା ସ୍ଥାନ। ରକି, ନାଲୁ, ସିଲୁ ଆସି ପହଞ୍ଚିଗଲେ ଫିଷ୍ଟି କରିବା ପାଇଁ। ରକି ତ ପୁରା ଅଳସୁଆ, ଶୋଉଛି ଖାଲି।
ଏଠି କରିବାନି, ସେଇ ଉପରେ କରିବା।
ଆମ ଗହଳିରେ ଆସି ପହଞ୍ଚିଗଲେ ସିଲୁ, ରକି, ବାବୁନା, ନାହ୍ଲା। ଏବେ ସଫା କରାଯାଉଛି, ରୋଷେଇ କାର୍ଯ୍ୟକ୍ରମ ହବ ଏଠି। ମାଙ୍କ ମନ୍ଦିର ଏଠି ଅଛି, ବହୁତ ଶୀଘ୍ର ସେଠି ନୂଆ ମନ୍ଦିର କରାଯିବ।
ଗାତ ଖୋଳିବାକୁ।
ଭଣ୍ଡା ଆଣିଛ କିରେ? ପହଞ୍ଚିଗଲେ ନାଲୁ ଗଇଁତି ଧରିକି। ଏବେ ସେ ଖୋଳିବେ ଚୁଲି।
ଏବେ ଚୁଲି ଖୋଳା ହବ।
ଚୁଲି ଖୋଳିବାର ତମର ଏକ୍ସପିରିଏନ୍ସ ଅଛି। ଆଗରୁ ବୋଧେ ତମେ ଗୋଟେ ମାନେ ରୋଷେଇଆ ଥିଲ, ଗାଉଁଲି ରୋଷେଇଆ।
ତାର ଖାଇକି ମୋର ଖାଇନି, କେତେ ଲୋଭ।
ଏବେ ଆମର ଚୁଲି ପ୍ରସ୍ତୁତ ହେଇଗଲା।
ଆଜି ଆମର ରୋଷେଇ କରିବେ ବାବୁନା, ଯିଏକି ତାଙ୍କ ହାତରେ ଟେଷ୍ଟ ଅଲଗା ମଧୁର।
ଚୁଲି ରେଡି ହେଇଗଲା।
ଆଉ ଫାଇନାଲି ଆମର ଚୁଲି ରେଡି ହେଇଯାଇଛି। ଆଉ ଏବେ ଖାଲି ରୋଷେଇ ଷ୍ଟାର୍ଟ ହବ।
ଚୁଲି ଓକେ।
ହେଇଯାଇଛି।
ସାଙ୍ଗମାନେ, ମୁଁ ତ ଗାଧେଇକି ଆସି ସାରିଲାଣି ଆଉ ସମସ୍ତେ ଏବେ ଯାଇଛନ୍ତି ଗାଧେଇବା ପାଇଁ। ଆଉ ଏଠି କେବଳ ରକିର ମୋର ଅଛୁ ଆଉ ବାବୁନା ଯାଇଛି ଗାଧେଇବା ପାଇଁ। ସାଙ୍ଗମାନେ, ଆଜି ତାରିଣୀଙ୍କ ପାଖରେ ଖେଚେଡ଼ି ଭୋଗ ହେବ, ତ ଆମେ ନେଇକି ଆସିଛୁ ଚିନି, ଚେରି କୋଳି ଆଉ ଫୁଟଣ ପାଇଁ ଜିରା, ତେଜପତ୍ର ଆଉ ଗୋଟେ ଡାଲଡା ଘିଅ ଆଉ ଏଥିରେ ଅରୁଆ ଚାଉଳ ଆଉ 2ଟା ନଡ଼ିଆ ନେଇକି ଆସିଛୁ। ଆଉ ପିଲାମାନେ ତ ସବୁ ଯାଇଛନ୍ତି ଗାଧେଇକି ଆସିବା ପାଇଁ ଆଉ ମୁଁ ଏଠି ଏକୁଟିଆ ବସିଛି। ଆସିଲା ପରେ ରୋଷେଇ ଆରମ୍ଭ ହେବ। ଆଉ ସାଙ୍ଗମାନେ, ଏବେ ଚେରି କୋଳି କଟା ହେଉଛି ଖେଚେଡ଼ି ପାଇଁ ଆଉ ବାବୁନା ନଡ଼ିଆ ଛଡ଼ଉଛି। ନଡ଼ିଆ ଏଇନା ଭଙ୍ଗା ହେଇକି ଇଏ କରାହବ।
ଭାଇ ଦେଖିଆ।
କଣଟା ଭାଙ୍ଗିବୁ?
ନଡ଼ିଆ।
ଭାଙ୍ଗୁନି।
ଆଜ୍ଞା।
ସାଙ୍ଗମାନେ, ସମୟ ଆସିକି 1 ବାଜିଲାଣି ଆଉ ରୋଷେଇ ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଟୁକୁଲା ନଡ଼ିଆ କୋରଉଛି ଆଉ ମୋର ତ ଚେରି କୋଳି କଟା ସରିଯାଇଛି ଆଉ ସମସ୍ତେ ଗାଧେଇବା ପାଇଁ ଯାଇଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଆଉ ଚେରି କୋଳି କଟା ସରିଛି ଆଉ ଏଠି ତ ମୁଗ ଡାଲି ଥୁଆ ହେଇଛି। ଚୁଲି ଆମର ରେଡ଼ି। ମାନେ ଏବେ ଚୁଲି ଲଗେଇବା ଆଉ ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଏବେ ଆମେ ହଣ୍ଡା ବସେଇ ଦେଇଛୁ ଆଉ ଚୁଲି ତ ବହୁତ ବଢ଼ିଆ ଜଳୁଛି।
ଆମ ପାନ ଆଣିଥିଲା ଦାଦା।
ଚିନୁ ଏଠି ଜାଳ ଇଏ କରୁଛି, ରେଡ଼ି କରୁଛି ବରଡ଼ା କାଟିକି। ଆଉ ଟୁକୁଲାର ତ ଏପର୍ଯ୍ୟନ୍ତ ନଡ଼ିଆ କରିବା ସରିନି। ହିରୋ ବାବୁନା ଏପଟେ ଖାଲି ବୁଲୁଛନ୍ତି, ଖାଲି ଆଇଡ଼ିଆ ଦଉଛନ୍ତି, ଆଉ କିଛି କାମ ନାହିଁ। ଆଉ ସାଙ୍ଗମାନେ, ହଣ୍ଡା ପାଚିଗଲାଣି, ତ ଏବେ ଆମେ ଡାଲଡା ଘିଅ ସେଥିରେ ପକେଇଦେବା ଫୁଟଣ ପାଇଁ। ଆଉ ସାଙ୍ଗମାନେ, ଏବେ ଜିରା ପକେଇଦେବା ଫୁଟଣ ପାଇଁ ଆଉ ତେଜପତ୍ର ଆଣିଥିଲେ। ଆଉ ସାଙ୍ଗମାନେ, ଆମେ ଏଥିରେ ଦେଢ଼ ବେଲା ଚାଉଳ ଆଣିଥିଲେ, ତ ଏବେ ଆମେ ଏଥିରେ 3 ବେଲା ପାଣି ଦେବା।
ଅଢ଼େଇ ବି ଲାଗି ହାଫ କି ଅଳ୍ପ କି।
ଅଳ୍ପ କିଛି ଲୁଣ ଆଉ ଟିକେ ହଳଦୀ ପକେଇଦେବା।
ମୁଁ ତାକୁ କହିଲି, ମାନେ ପୁରା କ୍ଲିୟର କହିଲି, ମାନେ ମୁଁ କହିଲି ତ ତୋ ହାତରେ ଗୋଟେ କଥା ଅଛି, କହିଲା କ'ଣ କହୁନୁ କ'ଣ କହିବୁ? ମୁଁ କହିଲି କହିବାକୁ ଖରାପ ଲାଗୁଛି, କ'ଣ କହିବି?
ଭଜା ଯାଇଥିବା ମୁଗ ଡାଲି ପକେଇବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପାଣି ଏବେ ଗରମ ହେଇସାରିଲାଣି। ଏବେ ଚାଉଳକୁ ଧୋଇବା, ଚାଉଳକୁ ଧୋଇକି ପକେଇବା।
ଏ କୋଇଲା କଣ୍ଟାକ୍ଟ ଲଗେଇବା ଆମ ମା ମନା କରେ।
ସାଙ୍ଗମାନେ ଦେଖିପାରୁଥିବେ, ପାଣି ଏବେ ଫୁଟି ସାରିଲାଣି ଆଉ ଏଥିରେ ଚାଉଳ ପକେଇବା।
ଆରେ 10-15 ବର୍ଷ ପରେ
ପାଣିଟା ଖଣ୍ଡେ ଦେଇଥାନ୍ତେ।
ମୁଁ ଖାଲି ଜାଳ ଭାଣିବୁ, ଅଗାଧୁଆ ଲୋକ କଣ କରିବେ? ଏ ଆକୁ ଜାଳି ଦେ, ଏଇ ମୋଟାଟା ନହେଲେ
ସାଙ୍ଗମାନେ, ଏବେ ଟୁକୁଲା ରଖିଥିଲା କୋରେଇକି ନଡ଼ିଆ, ଆଉ ତାକୁ ଏବେ ପକେଇବା।
ଚୁରି ଟିକେ ଜଳଦି ତ।
ନାଲାଇ।
ସାଙ୍ଗମାନେ, ଏବେ କଟା ଯାଇଥିବା ଚେରି କୋଳି ପକେଇବା। ପାଣି ଟିକେ ଦରକାର ରେ, ପାଣି ଆଣ। ପାଣି ନାହିଁ ଟୋଟାଲ, ଚାଉଳ ବି ହେଇନି।
ଚିନି ଅଧିକ ହେଇଯିବ।
ନାଲା ଇଏରେ ଏଇନା ଦି ଜଣ ଅଛନ୍ତି।
ସାଙ୍ଗମାନେ, ଏବେ ଚିନି ପକେଇବା।
ହେଇଯିବ। ପକାନି।
ଦେଖିପାରୁଥିବେ, ଏବେ ପୁରା ଖେଚଡ଼ି ଭୋଗ ପୁରା ରେଡ଼ି ହେଇଯାଇଛି। ଆଉ ପିଲାମାନେ ତ ସବୁ କୁଆଡ଼େ ଯାଇକି ଆସିବାକୁ ନାହାନ୍ତି, ସମସ୍ତଙ୍କୁ ଏବେ କଲ୍ କରାହବ, ଆସିଲା ପରେ ଖିଆ ହବ।
ହଁ।
କଦଳୀ ପତ୍ର କାଟେ।
ଆଉ ଛୁରୀ କାଇଁ? ହଁ।
ସାଙ୍ଗମାନେ, ରକି ଯାଇଛି କଦଳୀ ପତ୍ର କାଟିବା ପାଇଁ। ସାଙ୍ଗମାନେ, ଫାଇନାଲି ଖେଚେଡ଼ି ସରିଯାଇଛି ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ। ସାଙ୍ଗମାନେ, ଖେଚେଡ଼ି ଭୋଗ ତ ବହୁତ ବଢ଼ିଆ ହେଇଥିଲା ଆଉ ଅଧିକ ମିଠା ହେଇଯାଇଥିଲା, ତ ଆମେ ବେଶୀ ଖାଇପାରିଲୁନୁ, ଅଳ୍ପ ଖାଇଛୁ। ଆଉ ଏବେ ଯାଉଛୁ କ୍ରିକେଟ ଖେଳିବା ପାଇଁ। ଆଜି ତ ଗରମ ପ୍ରବଳ ଜୋରେ ହେଉଛି ଆଉ ରାତିକି ବର୍ଷା ହେବାର ସମ୍ଭାବନା ଅଛି। ସାଙ୍ଗମାନେ, କ୍ରିକେଟ ମ୍ୟାଚ୍ ତ ସରିଗଲା ଆଉ ସନ୍ଧ୍ୟା ହେଇସାରିଲାଣି ଆଉ ଆଜି ଲାଇନ୍ କଟିଯାଇଛି, ଗରମ ପ୍ରବଳ ହେଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଭଲ ଭଲ କମେଣ୍ଟ ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।